ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ସକାଲେ ଆମେ ନାସ୍ତା ତାରବାପାର ସାଙ୍ଗେ ଚୁଡ଼ା କଦେଲ କରି କରିଦେଲୁ। ଆଉ ଏଇଟା ବାବୁ ଲାଗି ଜୁସ୍ ବନେଇଦେବା ଲାଗି କହିଲା, ତ ସେଉ ଆଉ କଦେଲ ଦେଇକରି ଜୁସ୍ ବନେଇ ଦଉଛେ। ଆଉ ବି କାଜୁ, ପିସ୍ତା, ବିସ୍କୁଟ, ଗୁରସ୍ ଦେଇକରି ସବୁ ଦେଇକରି ନିକେ ଏଟାକେ ଜୁସ୍ ବନେଇଦେଲି। ଆଉ ଗିଲାସେ ବି ତାର ଫେର୍କେ ଖାଲି ବନାଲି ଆଉ ତାହାକେ ଦେଇଦେଲି। ଆଉ ଏଥିରେ ମୁଇଁ ଚକୋଲେଟ୍ ପାଉଡ଼ର ଟିକେ ବି ପକେଇ ଦେଇଛେ। ଆଉ ଏଇଟା ଟିକେ ପିଇଦେଲେ ନିକେ ଆଉ ଦିନ ଭର କିଛି ନାଇଁ ଲାଗେ, ପୁରା
ଆଜି ହେଉଛି ବୁଧବାର। ତ ଆଜି କାଲି ତ ପୂଜା ନାଇଁ କରୁ, ତ ଫିର୍ ବି ଧୁଆ ପୋଛା ଟିକେ କରବାକେ ପଡ଼ବା। ତ ବନ୍ଧା ବନ୍ଧି ସରିଲାନ, ପୋଛାପୋଛି ଟିକେ କର୍ମି ଖାଲି। ଆଉ ଇଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଛେ। ଆଜି ତାର ବାପା କହିଲେ କୁଲୁ ଦାଏଲ୍ ରାନ୍ଧବାର୍ ଲାଗି, ତ କୁଲୁ ଦାଏଲ୍ ବସେଇ ଦେଇଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଶୀତ ମାସର ଦିନେ ନିକେ ଗରମ ଗରମ କୁଲୁ ଦାଏଲ୍, ଧନିଆ ପତର, ବାଇଗଣ ପାତଲଘଣ୍ଟା ପଡ଼ିକିରି, ଆଉ ସେଥିର୍ ସାଙ୍ଗେ ସେମି ଯୁଡ଼େ ଯଦି ମିଲିଯାଇଛି ବେଲେ ଆଉ ବଢ଼ିଆ ଲାଗ୍ସି। ତ ସେମି ତ ନାଇଁନ, ବାଇଗଣ ପାତଲଘଣ୍ଟା ଦେଇକି ମୁଇଁ ବନଉଛେ। ଆଉ ଭାତ ବି ହେଇଗଲାନ। ବହୁତ କାମ ଅଛି, କପଡ଼ା କଚା କୁଚି ବହୁତ, ଘର ଦ୍ୱାର ସଫାସୁତୁରି ବେଲେ ସେ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ବି ଅଧା ସାରି ଦଉଛେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ଟିଫିନ୍ ତାର ବାପା କହିଲେ ଚୁଡ଼ା କଦଳୀ ଖାଇମି ବେଲେ, ତ ଚୁଡ଼ା କଦଳୀ ତାକର୍ ଲାଗି କରିଦେଲି, ମୁଇଁ ବି ଟିକେ ଖାଇଦେଲି। ଆଉ ବାବୁ କହିଲା କି ଜୁସ୍ ବନେଇଦେ ମୋର୍ ଲାଗି ବେଲା, ତ କଦଳୀ ଆଉ ସେଓ ଥିଲା, ତ ଦୁଇଥିର୍ ଜୁସ୍ ବନେଇଦେଲି। ତ ଜୁସ୍ ସେ ପିଇଲା, ଆଉ ଟିକେ ବି ପିଇଦବ ବୋଲେ ବହୁତ ହେଭି ହେଇଯାଏସି ଜୁସ୍ଟା। ତ ସବୁ ଯାହା ଯାହା ଥିଲା ପକେଇ ପୁକା କରି ବନେଇ ଦେଇଛେ, ତ ସେ ପିଇଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ବାରି ଆଡ଼କେ ବି ଯିମା, ବାଇଗଣ ଗୋଟେ ଯୁଡ଼େ ଆନବାର୍ ଅଛେ। ଆଉ ତ ଚାଲୁନ୍ ଫିର୍ ଆଗକେ ଯେନ୍ଟା ବି ହଉଛେ ଆପଣମାନଙ୍କୁ ସବୁ ସେୟାର କରୁଛେ। ଯଦି ଭିଡ଼ିଓଟା ଭଲ ହେବା ଲାଇକ୍ଟେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜି ବନ୍ଧାବନ୍ଧି ସରିଲାନ, ପୋଛାପୋଛି ଖାଲି କର୍ମି। ତ ଏଟାକେ ବୁତରେଇ ଦେସି। ତ ଫଲମୂଲ ଆନିଛନ୍ ତାର ବାପା। ଏଇଟା କଦଳୀ, ସେଓ, ଫିର୍ ସେଓ ଆନିଛନ୍, ଅଛେ ସେଓ ଆଣିଥିଲା, ତାପରେ ଆନିଛନ୍। ତ
ତାପରେ ଏଇଟା ମୁଇଁ ଭିତର ପୋଛାପୋଛି କରିଦେଲିନ। ଆଉ ଏଇଟା ପାଉଁଛକେ ଟିକେ ଧୋଇ ଦେସି ବେଲି, ଆଉ ଧୋଇ ଦଉଛେଁ। ଏଇଟା ବେଶୀ ପୋଛି ଦେବ ବେଲେ କିନି କପଡ଼ାତି ଦାଗ ଦାଗ ହେଇଯାଏସି, ବେଲେ ଧୋଇଦେଲେ ଟିକେ ଆଉ ଟିକେ ସଫା ହେବା ବେଲେ ସବୁଆଡ଼େ ଧୋଇ ଧୁଆ ଦେଲି। ଆଉ ଏଇଟା ତଲ୍କେ ପଲେଇ ଆଇଲି, ତଲ୍କେ ଏଇଟା ପାଇପ୍ ଲଗେଇକିରି ଧୋଇ ଦଉଛେଁ। ଆରୁ ନେଇକେ ସବୁ ଗାଡ଼ି ମଟର ଯାହା ଥିସି ନିକେ ବାହାରକେ କରିଦେସନ୍ ବେଲେ ହେଇକିରି ଭଲସେ ଧୋଇ ହେସି। ଆଉ ସଭେ ନାଇଁ ଯିବାର୍ ତକ୍ ଧୁଇ ନାଇଁ ହୁଏ। ଆଉ ଇହାଦେ ଖରା ବି ଟିକେ ଦେଖାସି ଆମର୍ ଇଆଡ଼େ, ବେଲେ ଭଲସେ ଜଲ୍ଦି ଶୁଖିଯିବା। ତ ପୂଜା ନାଇଁ କଲେ ବି ତ ଘର୍ ଦୁଆର୍ ଟିକେ ଧୁଆ ପୋଛା ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ଖାଲି ପୂଜା ସିନା ନାଇଁ କରୁଁ, ବାକି ସଫା ସୁତରା କରିକିରି ହେଦିନ ଅରୁଆ ଖାଇବାରେ।
ତ ମୁଇଁ ଆସିଛେ ବାରିଆଡ଼କେ। ବାଇଗଣ ଟିକେ ନେବାର୍ ଲାଗି। ତ ଏଇଟା ମୁଇଁ ଫୁଲ୍ ଦେଖିଲି, କେଡ଼େ କେଡ଼େ ଦୁଦ୍ରା ଫୁଲ୍ ହେଇଛି, ଚାଲୁନ୍ ଦେଖଉଛେ।
ତ ମୁଇଁ ବାରିଆଡ଼କେ ଟିକେ ଆସିଛେ।
କେତେ ବଡ଼ ବଡ଼।
ତ ଏଇଟା ଦେଖୁନ୍, କେଡ଼େ କେଡ଼େ ଦୁଦ୍ରା ଫୁଲ୍ ହେଇଛେ। ଆଉ ଏଇଟା କିନି ନୁହେଁ ପୁରା ଫୁଟି, ଆହୁରି ବଡ଼ ହେବା। ଆଉ କାଲିକେ ଫିର୍ ଦୁଇଟା ଫୁଟବା। ତ ଇହାଦେ ପୂଜା ପାଠ ଯେହେତୁ ନାଇଁ କରବା ନିକେ ଗଛେ ଗଛେ ଲେଖା ଫୁଲ୍ ହେଇ ରହିଯାଉଛେ। ଆଉ ଖାଲି ବୁଧବାର ଦିନ ଆଏସନ୍ ପାଖର୍ ପାଖର୍ ଜଣେ ଦୁଇ ଜଣ। ଆଉ ଏଇଟା ଆମର୍ ଅଏଲା ଗଛ୍। ଆଉ ଦେଖୁନ୍ କେତେଟେ ଫୁଲ୍ ହେଇଛେ। ଆଉ ଆସିକିରି ନେଲେ ଭଲ୍ ଆସେ, ଆଉ କିଏ କେନ୍ କେନ୍ ନେଇ ହେଲେ ଦେଇଦେବା। ତ ଏଇଟା ଦେଖୁନ୍, ଏଇଟା ଗୋଟେ ଫୁଲ୍, ଏଇଟା ବି ଶୀତ ମାସେ ଫୁଟ୍ସି। ଆଉ ଏଇଟା 2 ଦିନ 3 ଦିନ ତକ୍ ତାଜା ହେଇକିରି ଥିସି, ବଢ଼ିଆ ସେ ମହାପ୍ରଭୁଙ୍କୁ ମଖେଇଦେଲେ। ତାପରେ ଏଇଟା ଇଆଡ଼େ ଅଛି ଆମର୍ ବାଇଗଣ ଗଛ। ତ ବାଇଗଣ ମାନେ ନିକେ ପୋକ୍ ଖାଇ ଦଉଛି, ତ ପୋକ୍ ଖାଇଦେବା ଯେନ୍ଟା ନିଜେ ତୁଲିକି ନେଇଯିବାଟା ଠିକ୍ ହେ ବୋଇଲି। ଆଉ ଏଇଟା ଟିକେ ବଡ଼ ହେଇଥିଲା ନ, ଏଇଟା ବଢ଼ିଆ ଥିଲା। ଆଉ ବାକି ଯେନ୍ ଦୁଇ ତିନିଟା ତୁଲି ନିକେ ସବୁ ପୋଖରା ଥିଲା। ତ ସାର୍ ସୁପର୍ ହେନ୍ତା କିଛି ନାଇଁ ଦେବାର୍ ବେଲେ ନିକେ ଟିକେ ପୋକ୍ ବି ଲାଗି ଯାଉଛନ୍। ଆଉ ତାପରେ ଏଇଟା ମୁଇଁ ଚାରି ପାଞ୍ଚଟା ଏଇଟା ତୁଲି ପକାଲି। ଆଉ ଏଥିରେ ଆଜିକା ବାଇଗଣ ତରକାରୀ ବନେଇଦେମି ଭାବିଛେଁ।
ତ ଏତ୍କି ହେଇଗଲା।
କି ଭାଜ୍ମି, ଯେନ୍ଟା ହେଲେ ଗୁଟେ କର୍ମି ଭାବିଛେଁ।
ପୋକମାନେ ବି ଖାଇ ଦଉଛନ୍।
ଆଉ ବାଇଗଣ ଭାଜିଲେ ବାବୁ ନାଇଁ ଖାଏ, ଆଉ ତରକାରୀ କଲେ ନିକେ ଆଲୁ ଗୁଟେ ଦେଇକିରି ତରକାରୀ ଟିକେ କରିଦେଲେ ବାବୁ ବି ଖାଇବା।
କିଛି ସାର୍ ସୁପର୍ ନାଇଁ ଦେବାର୍ କି ହେଥିର୍ଲାଗି ପୋକ୍ ଖାଇ ଦଉଛନ୍। ତ ପାଞ୍ଚଟା ବାଇଗଣ ତୁଲି ଆନଲି, ଏଥିରେ ବନାମା।
ଚାଲ, କିଛି ବି ବନାମା।
ଦେଖୁନ୍, ଏଇଟା ପାଞ୍ଚଟା ନିଜର ଗଛର ଯେନ୍ ବାଇଗଣ ତରକାରୀ ବନାମା ଆଜିକା। ତ ବାବୁ କହିଲେ ତରକାରୀ ବନାବାର୍ ଲାଗି, ତ ଏଇଟା ମୁଇଁ କାଟିଦେଲି। ଆଉ କେତେଟି ପୋକ୍ ବାହାରିଲା ଯେନ୍ଟା ନିକେ ସବୁ ଅଲଗେଇ ଦେଲି, ବଡ଼ ଭାଗ ଖରାପ ବାହାରିଲା। ତାପରେ ଏଇଟାକେ ମୁଇଁ ଆଲୁ ଆଉ ବାଇଗଣକେ ଟିକେ ତେଲ ଥି ଭାଜି ଦଉଛେ। ଆଉ ମସଲା ଥିଲା, ଆଉ ଏଇଟା କାଜୁ, ଟମାଟର, ଅଦା ଟିକେ, ମିର୍ଚା ଟିକେ ଦେଇକିରି ବାଟିଦେମି। ଆଉ କେନ୍ସି ବି ତରକାରୀ ଗ୍ରେଭି ମାନଙ୍କୁ ବନାବନି, କାଜୁ କି ବାଦାମ ଚାରି ପାଞ୍ଚଟା ଦେଇଦେବ ବୋଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତ ଏଇଟାକେ ମୁଇଁ ବାଟି ଦେଇଛେ।
ବାଇଗଣର ସବୁ ପୋକ୍ ବାହାରିଲା, ବହୁତ ପୋକ୍ ବାହାରିଲା ବେଲେ ନିକେ ଯେତ୍କି ବାହାରିଛେ ମୁଇଁ ସେତ୍କିରେ ବାଇଗଣ ତରକାରୀ ବନେଇ ଦଉଛେଁ। ଆଉ ଆଲୁଟା ଛାନି ଦଉଛେଁ। ଆଲୁ ଟିକେ ଛାନିଦେଲେ ତେଲରେ ଭଲ୍ ଲାଗ୍ସି ତରକାରୀ ମାନଙ୍କରଟା। ତ ଚାଲୁନ୍।
ତାପରେ ଏଇଟା ମୁଇଁ ମସଲାକେ ଭାଜିଦେଲିନ। ଭାଜିଗଲା ପରେ ଇନୁ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ପିଆଜ ଗୋଟେ ଦେଇକିରି ପହିଲା ତ ଭାଜିଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍, ଆଉ ତାପରେ ଇନୁ ଆମର ଗୁଣ୍ଡ ମସଲା ବିଲକୁଲ କିଛି କିଛି ନାଇଁ ଦେଇ ବିଲକୁଲ। ଯେନ୍ଟା ଅଦା, ଲେସୁନ୍ ଆଉ ଧନିଆ ବାଟିଥିଲି ନିକେ, ସେଟା ଥିଲା, ତ ସେଟାକେ ଦେଇଦେଲି। ଆଉ ତାପରେ ଆମେ ଯେନ୍ କାଜୁ ବାଟିଥିଲି, କାଜୁ ଟମାଟର ପେଷ୍ଟଟା, ସେଟା ଦେଇଦେଲି। ଆଉ ଇନୁ ମସଲା ସାଙ୍ଗେ ଆଲୁକେ ଟିକେ ସନ୍ତୁଳି ଦେଲା ପରେ ବାଇଗଣ ଦେଇଦେଲି ଆଉ ଗୋଟେ ସିଟି ଆସବାର୍ ତକ୍ ଦେଇଦେଲି। ଆଉ ତାପରେ ହେଇଗଲା ପରେ ଇନୁ ଧନିଆ ପତର ତାର୍ ଉପରେ ଦେଇଦେଲି। ଦେଖୁନ୍ ଆମର୍ ତରକାରୀ ଆଉ ବହୁତ ବଢ଼ିଆ ଲାଗୁଛେ ବୋଲୁଥିଲା ବାବୁ ବି। ତାପରେ ଏଇଟା ଲାଲ ଲାଲ ଦେଶୀ ଟମାଟର ଥିଲା, ତ ସେଟାକେ ମୁଇଁ ଭାଜିଦେଲି ତେଲରେ। ଆଉ ଏଥିରେ ନିକେ ଚିଟକା ବନାମି ବୋଲିକିରି। ତାପରେ ସେଟା ଲେସୁନ୍ ଟିକେ, କଞ୍ଚା ମିର୍ଚା, ଧନିଆ ପତର, ବଡ଼ି ଚୁରା ଆଉ ପିଆଜ ଗୋଟେ ଦେଇକିରି ନିକେ ଏଟାକେ ମୁଇଁ ଭଲସେ ଚିଟକିଥିଲି। ଆଉ ଚିଟକିଲା ବେଲକେ ମୁହେଁ ଯିଏ ବି ଦେଖିବେ ନିକେ ଲାଲ ଥିପିଯିବା ଏନ୍ତା ଚିଟକା, ମୋତେ ତ ପୁରା ହେନ୍ତା ଲାଗିଯାଏସି। ଆଉ ଏଇଟା ଥିଲା ବୁଧବାର ଦିନର ରେସିପି ମାନେ ସବୁ। ଏଇଟା ଥିଲା କୁଲୁ ତେଲ। ତାପରେ ଏଇଟା ଗୁରୁବାର ଦିନର ଭିଡ଼ିଓ। ଆଉ ଗୁରୁବାର ଦିନ ତ ପୂଜା ପାଠ କିଛି ନାଇଁ ଥାଇ ବେଲେ ନିକେ ଉଠଲି, ଗଧା ବୁଡ଼ା କରିକି ସବୁ କାମ ସାରିକିରି ଏଇଟା ନାସ୍ତା ବନଉଛେଁ। ଆଉ ସୁଜିର ଗୋଟେ ବଢ଼ିଆ ଭଲସେ ଉପମା, ଗୋଟେ ଉପମା ବାଗିର୍ ବନାମି ଏଇଟା, କିନ୍ତୁ ସେଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନାମି, ନୂଆ ଷ୍ଟାଇଲ୍ରେ। ତାପରେ ସୁଜିକେ ଟିକେ ବାଗିର୍ ଭାଜିଦେଲି, ଜହନି ଟିକେ ଭାଜି ଦେଇଛେଁ। ତାପରେ ଏଇଟା ତେଲ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି, ଧନିଆ ମିର୍ଚା ପତର, ଗାଜର ଦେଇଦେଲି, ଆଉ ଆମର ମୁଗ ଦାଏଲ ଆରୁ ବିରି ଦାଏଲ ଦୁଇଟା ଟିକେ ତେଲରେ ଭାଜିଦେଲି। ତାପରେ ଇନୁ ପାଏନ୍ ଦେଇଦେଲି 2 ଗ୍ଲାସ୍ ବାଗିର୍, ଆଉ ସ୍ୱାଦ ଅନୁସାରେ ନୁନ୍। ତାପରେ ସୁଜିକେ ଇନୁ ଦେଇଦେଲି। ଏନ୍ତା କରିକିରି ଖାଇଲେ ବି ହେବା, କିନ୍ତୁ ଏଥିରେ ଯେହେତୁ ପିଆଜ ନାଇଁ ପଡ଼ିନି, ଟିକେ ଆଉ ଟିକେ ଭଲ୍ ୟୁନିକ୍ରେ ବନାମି ବଏଲି। ଆଉ ଟିକେ ଧନିଆ ପତ୍ର ପକେଇକିରି ଏଇଟା ସବୁ ଶୁଖିଗଲା, ତାମାନେ ଜତନି ବାଗିର୍ ପୁରା ହେଇଗଲା। ତାପରେ ଇନୁ ଛୋଟ ଛୋଟ ବଲ୍ସ ବନେଇଦେଲି। ବଲ୍ସ ହେଇଗଲା ପରେ ଇନୁ ପାଏନ୍ ବସେଇ ଦେଇଛେଁ ଗୋଟେ ଡେକ୍ଚିରେ, ଆଉ ସେଥିରେ ମୁଇଁ ଜାଲିରେ ବସେଇଦେଲି। ଏଟାକେ ସିଝାବାର୍ ଲାଗି ଟିକେ ଷ୍ଟିମ୍ କରିଦେମା। ତାପରେ ଇନୁ ଆଉ ଗୋଟେ କଢ଼େଇରେ ମୁଇଁ ତେଲ୍ ଦେଇଦେଲି, 4 ଚାମଚ ବାଗିର୍ ସୋରଷୋ ଦେଇଦେଲି, ଶୁଖା ମିର୍ଚା ଟିକେ ଦେଇକିରି ଇନୁ ମେର୍ସିଙ୍ଗା ପତର୍ ଦେଇଦେଲି। ଆଉ ତାପରେ ଇନୁ ଟମାଟର ଦେଇଦେଲି। ଟମାଟର ଟିକେ ବାଗିର୍ ଭାଜିଦେମା। ଟିକେ ସିଝିଗଲା ପରେ ଇନୁ ଟିକେ ବାଗି ଜଷ୍ଟ ନୁନ୍ ଟିକେ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ବାକି ତ ନୁନ୍ ପଡ଼ିଥିଲା, ଟମାଟର ଭେରକି ନୁନ୍ ଦେଲି। ତାପରେ ଇନୁ ଷ୍ଟିମ୍ ହେଇଗଲା ପରେ, ଟିକେ ବାଗିର୍ ଗଲା ପରେ ହେଇକିରି ମୁଇଁ ଇନୁ ଯେନ୍ ଷ୍ଟିମ୍ କରିଥିଲି ସେ ବଲ୍ସ ମାନଙ୍କୁ ଦେଇଦେଲି। ତ ଇ ପ୍ରକାର ବି ବନେଇକିରି ଖାଇଲେ ବହୁତ ଟେଷ୍ଟ ଲାଗ୍ବା। ତାପରେ ଧନିଆ ପତର ଇନୁ ଦେଇଦେଲି ଆଉ ତ୍ରାପାକେ ଦେଇଦେଲି, ମୁଇଁ ଖାଇଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଇନୁ ଧନିଆ ପତର ଚଟନି। ତ ଭିଡ଼ିଓଟା ଏତିକି ଥିଲା, ରହିଲି, ନମସ୍କାର।